ଆଜି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସିଧା ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ। ରାଜ୍ୟରେ ଦଳ ନିର୍ବାଚନ କାର୍ଯ୍ୟର ତଦାରଖ କରିବେ। ନିର୍ବାଚନ ପରିଚାଳନା କରୁଥିବା କାର୍ଯ୍ୟକର୍ତ୍ତାଙ୍କ ଆଲୋଚନା କରିବେ। ଆସନ୍ତାକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପୁରୀରେ ରୋଡ୍ ଶୋ କରିବେ। ପୁରୀରେ ପ୍ରଚାର ପରେ ଅନୁଗୁଳ ଓ କଟକରେ କ୍ୟାମ୍ପେନ୍ କରିବେ ପ୍ରଧାନମନ୍ତ୍ରୀ। କଟକ ଉପର ବାଲିଯାତ୍ରା ପଡ଼ିଆରେ କାଲି ଦିନ 11ଟା 30 ମିନିଟ୍ରେ ବିଜେପି ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥାରେ ରହିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 17 ଜଣ ଆଡିସନାଲ ଡିସିପି, 22 ଜଣ ଏସିପି, 45 ଜଣ ଆଇଆଇସି ଓ ଅନ୍ୟ 100ରୁ ଅଧିକ ପୋଲିସ ଅଫିସର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ରହିବେ ବୋଲି କହିଛନ୍ତି କଟକ ଡିସିପି ପ୍ରକାଶ ଆର୍। ତେବେ ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ ପାଇଁ କାରକେଡ୍ ରିହର୍ସାଲ କରାଯାଇଛି। ବାଲିଯାତ୍ରା ତଳ ପଡ଼ିଆରୁ ଉପର ପଡ଼ିଆ ସଭାସ୍ଥଳ ଯାଏଁ ରିହର୍ସାଲ କାର୍ଯ୍ୟକ୍ରମ ହୋଇଥିଲା। କଟକ ଡିସିପିଙ୍କ ସମେତ ଏସ୍ପିଜି ଟିମ୍ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ତଳ ବାଲିଯାତ୍ରା ପଡ଼ିଆଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ଗମନାଗମନ ଉପରେ ରୋକ ଲାଗିବ। ଏହା ସହିତ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଜାରି କରାଯାଇଛି।
ଆସନ୍ତାକାଲି ହନରେବଲ ପ୍ରାଇମ ମିନିଷ୍ଟରଙ୍କ ଭିଜିଟ୍ ଅଛି। ଆମର କଟକ ଜିଲ୍ଲାରେ ବାଲିଯାତ୍ରା ପଡ଼ିଆରେ, କିଲା ପଡ଼ିଆରେ ଗୋଟେ ପ୍ରୋଗ୍ରାମ କରିଛନ୍ତି ଯୋଉ ଅର୍ଗାନାଇଜର ତରଫରୁ, ପାର୍ଟି ତରଫରୁ। ସେଥିପାଇଁ three tier police security arrangement ଅଛି। Z+ କ୍ୟାଟେଗୋରୀର ଯୋଉ ଆରେଞ୍ଜମେଣ୍ଟ ହେବ, ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ହେଲିପ୍ୟାଡର और जो रूट ଲାଇନିଂ और ଆମର जो ମିଟିଂ ପ୍ଲେସ୍, ତିନିଟା ଜାଗାରେ କରାହେଇଛି। और ବହୁତ ଅଫିସର ମୋବିଲାଇଜ ହେଇଛନ୍ତି। ଆମର ଆଡିସନାଲ ଏସପି ରାଙ୍କର ତିନି ଜଣ, ଆଡିସନାଲ ଏସପି ରାଙ୍କର ସାତ ଜଣ और ଏସିପି ରାଙ୍କର 22 ଜଣ ଅଛନ୍ତି और ଇନ୍ସପେକ୍ଟର, ଅନ୍ୟାନ୍ୟ ଅଧିକାରୀ 150 ସବୁ ମୋବିଲାଇଜ ହେଇଛନ୍ତି। और 30ଟା ପ୍ଲାଟୁନର ଡିପ୍ଲୟମେଣ୍ଟ ହେବ और ପାର୍କିଂ ପାଇଁ ବ୍ୟବସ୍ଥା ହେଇଛି। ଟ୍ରାଫିକର ବି ରିଅଲ ଟାଇମରେ ଆମେ ଆରେଞ୍ଜମେଣ୍ଟ କରିବୁ, ଯେଉଁ ଡାଇଭର୍ସନ ହେବ। ତ ସେଥିପାଇଁ ରିହର୍ସାଲ ବି ଆଜି ହେଇଥିଲା। ତ କାଲି ପାଇଁ ଆମେ ପୁରା ବ୍ୟବସ୍ଥା କରିବୁ।